ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ 10 ଜଣ ଗୁଣ୍ଡା ମିଶି ହସ୍ପିଟାଲରେ ରିଷଭ ପନ୍ତଙ୍କ ଉପରେ କରିଲେ ଖତରନାକ ଆକ୍ରମଣ। ଜୀବନ ଯିବାରୁ ଅଳ୍ପକେ ବର୍ତ୍ତି ଯାଇଅଛି। ତେବେ କ'ଣ ପାଇଁ ରିଷଭ ପନ୍ତଙ୍କ ଉପରେ ଗୁଣ୍ଡା ପଡ଼ିଛନ୍ତି, କ'ଣ ପାଇଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ରିଷଭ ପନ୍ତଙ୍କ ଏକ ଖତରନାକ କାର୍ ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଥିରେ ସେ ବହୁତ ଗମ୍ଭୀର ଭାବରେ ଆହତ ହୋଇଥିଲେ। କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଏହି ଆକ୍ସିଡେଣ୍ଟଟି କିପରି ହୋଇଥିଲା। ରିଷଭ ପନ୍ତଙ୍କର ହୋସ୍ ଆସିବା ପରେ ତାଙ୍କୁ ପ୍ରାୟତଃ 10 ଜଣ ଗୁଣ୍ଡା ହସ୍ପିଟାଲରେ ମାରିବା ପାଇଁ ପହଞ୍ଚି ଯାଇଥିଲେ। ସେମାନେ ହସ୍ପିଟାଲରେ ପହଞ୍ଚି ପୁରା ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିଦେଇଥିଲେ ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଅଛି ଏବଂ ଲୋକମାନେ ଏହା ମଧ୍ୟ କହୁଛନ୍ତି, ସେଠାରେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାକୁ ନିଜ କାବୁରେ କରିନେଇଥିଲେ ଏବଂ ସେହି 10 ଜଣଙ୍କୁ ଆରେଷ୍ଟ ମଧ୍ୟ କରିନେଇଥିଲେ। ଏହା ମଧ୍ୟ ଶୁଣିବା ପାଇଁ ମିଳୁଅଛି ଯେ ସେମାନେ ତାଙ୍କୁ ପୁରା ଜୀବନରୁ ମାରିବା ପାଇଁ ଆସିଥିଲେ। ଏହାପରେ ତାଙ୍କୁ ଡେରାଡୁନ ହସ୍ପିଟାଲରୁ ସିଧା ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଅଛି। ଏହା ମଧ୍ୟ ଶୁଣିବା ପାଇଁ ମିଳୁଛି, ରିଷଭ ପନ୍ତଙ୍କର ବହୁତ ଶତ୍ରୁ ଅଛନ୍ତି, ଏଥିପାଇଁ ତାଙ୍କ ସହ ଏପରି ଦୁର୍ଘଟଣା ହୋଇଅଛି ଏବଂ ତାଙ୍କୁ ଜୀବନରୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଅଛନ୍ତି। ତେବେ ଏବେ ମଧ୍ୟ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଅଛି ଯେ ସତରେ ତାଙ୍କର କାର୍ ଆକ୍ସିଡେଣ୍ଟ ହୋଇଥିଲା ନା ଏହା ପୁରା ପ୍ଲାନିଂର ସହ କରାଯାଇଥିଲା, ଏହାର ସମ୍ପୂର୍ଣ୍ଣ ସତ୍ୟତା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଜଣେ ରିଷଭ ପନ୍ତଙ୍କର ବଡ଼ ଫ୍ୟାନ୍ ଅଟନ୍ତି, କମେଣ୍ଟ ବକ୍ସରେ ରିଷଭ ପନ୍ତ ଲେଖି ଆମମାନଙ୍କୁ ଜଣାନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।